ଖୋର୍ଦ୍ଧା ଅବକାରୀ ବିଭାଗକୁ ବଡ଼ ସଫଳତା। କଟକ ଅବକାରୀ ବିଭାଗରୁ ଆସିଥିବା ଫ୍ଲାଇଂ ସ୍କ୍ୱାଡ୍ ଏବଂ ଖୋର୍ଦ୍ଧା ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ଖୋର୍ଦ୍ଧା ଗୋପୀନାଥପୁର ମଠ ସାହିରୁ 295 ଗ୍ରାମ ବ୍ରାଉନସୁଗାର ଜବତ କରିଛନ୍ତି। ବ୍ରାଉନସୁଗାର କାରବାରରେ ସମ୍ପୃକ୍ତି ଅଭିଯୋଗରେ ୨ ଅଭିଯୁକ୍ତ କୃଷ୍ଣ ପଲେଇ ଓ ରବୀନ୍ଦ୍ର ପ୍ରଧାନଙ୍କୁ ଅଟକ ରଖାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଖୋର୍ଦ୍ଧା ସହର ଏହାର ଆଖପାଖ ଅଞ୍ଚଳ ବ୍ରାଉନସୁଗାର ବେପାର ପେଣ୍ଠ ସାଜିଛି। ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର, ବାଲେଶ୍ୱରରୁ ବ୍ରାଉନସୁଗାର ଖୋର୍ଦ୍ଧାକୁ ଅଣାଯାଉଛି। ସେଠାରୁ ଏହି ବ୍ରାଉନସୁଗାର ଚୋରା ବେପାରୀଙ୍କ ସହାୟତାରେ କଟକ, ପୁରୀ, ଭୁବନେଶ୍ୱରକୁ ଯାଇଥାଏ। କିଛିଦିନ ତଳେ ଖୋର୍ଦ୍ଧା ସଦର ଥାନା ନିକଟରୁ 76 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା। ବ୍ରାଉନସୁଗାର ଜବତ ହୋଇଛି। 295 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ ୨ ଜଣ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଅବକାରୀ ବିଭାଗ ଏବଂ କଟକରୁ ଆସିଥିବା ଫ୍ଲାଇଂ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି ଏହି ବ୍ରାଉନସୁଗାରକୁ ଜବତ କରିଛନ୍ତି। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, କିଭଳି ଅବକାରୀ ବିଭାଗ ନିକଟରେ ଖବର ପହଞ୍ଚିଲା ଏବଂ କ'ଣ ପୁରା ଘଟଣା?
ନିଶ୍ଚିତ ଭାବରେ ଆମେ କହିପାରିବା, ଅବକାରୀ ବିଭାଗ ବାରମ୍ବାର ରେଡ୍ କରୁଛି ଖୋର୍ଦ୍ଧା ଅଞ୍ଚଳରେ ଏବଂ ଯାହାଫଳରେ ଆଜି ହିଁ ସଫଳତା ମିଳିଛି ତାକୁ, ଅବକାରୀ ବିଭାଗକୁ କିଛି ମାତ୍ରାରେ ସଫଳତା ଏଇଟା କହିପାରିବା। ଆହୁରି ମଧ୍ୟ ଖୋର୍ଦ୍ଧାରେ ଅନେକ ଏଇ ଯୋଉ ବ୍ରାଉନସୁଗାର ମାଫିଆ ସକ୍ରିୟ ଅଛନ୍ତି। ଖୋର୍ଦ୍ଧା ଅବକାରୀ ବିଭାଗ ଆଜି ଖୋର୍ଦ୍ଧା ଅବକାରୀ ବିଭାଗ ଏବଂ କଟକ ଫ୍ଲାଇଂ ସ୍କ୍ୱାଡ ମିଶିକି ଚଢାଉ କରିଥିଲେ। ଖୋର୍ଦ୍ଧା ଅଞ୍ଚଳରେ ଭାଲିଆବାଡି ଏବଂ ମଠସାହି ଅଞ୍ଚଳରେ ଚଢାଉ ହୋଇଥିଲା ଏବଂ ୨ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ଠାରୁ 295 ଗ୍ରାମର ବ୍ରାଉନସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ରହିଛି 29 ଲକ୍ଷ ଟଙ୍କା ଏବଂ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆହୁରି ମଧ୍ୟ ଯୋଉ ର୍ୟାକେଟ ରହିଛି ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି ଅବକାରୀ ବିଭାଗର। ଆହୁରି ଅନ୍ୟ ର୍ୟାକେଟଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଲୋହିତ ଏ ସମସ୍ତ ସୂଚନା ପାଇଁ।